ରାଜଧାନୀ ଭୁବନେଶ୍ୱରରେ ଆତଙ୍କବାଦୀ ଆକ୍ରମଣର ମୁକାବିଲା। ଆତଙ୍କବାଦୀଙ୍କୁ କାବୁ କରୁଛନ୍ତି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଏସ୍ଟିୟୁ କମାଣ୍ଡୋ। ଏ ହେଉଛି ଭୁବନେଶ୍ୱର ଜନତା ମଇଦାନର ଦୃଶ୍ୟ। ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ ସୁରକ୍ଷା ମକ୍ ଡ୍ରିଲ୍। ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣର ମୁକାବିଲା ପାଇଁ ବଡ଼ ପ୍ରସ୍ତୁତି। ଏକ ପାଭିଲିୟନରେ ଆତଙ୍କବାଦୀ ପ୍ରବେଶ କରି ଅତିଥିଙ୍କୁ ପଣବନ୍ଦୀ କରି ଗୁଳିଚାଳନା କରିଥିଲେ। ସ୍ୱତନ୍ତ୍ର ଅପରେସନରେ ପ୍ରତିହତ କରିଥିଲେ special tactical unit STU commando. ଜନତା ମଇଦାନରେ ଅର୍ବାନ ୱାରଫେୟାର ପକ୍ଷରୁ ମକ୍ ଡ୍ରିଲ୍। ସାମିଲ ହୋଇଥିଲେ ଏସ୍ଓଜି, ଏସ୍ପିଜି, ଓଡ୍ରାଫ୍, ଅଗ୍ନିଶମ, K9 dog squad. ନିଜେ ପୋଲିସ ଡିଜି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ତାଙ୍କ ସହ ପୋଲିସ କମିଶନର, ଭୁବନେଶ୍ୱର ଡିସିପି, ଅତିରିକ୍ତ ପୋଲିସ କମିଶନର ସାମିଲ ଥିଲେ। ପ୍ରବାସୀ ଭାରତୀୟ ଦିବସ ବେଳେ ସୁରକ୍ଷାର ଅଭେଦ୍ୟ ଦୁର୍ଗ ପାଲଟିବ ଜନତା ମଇଦାନ। ଏକାଧିକ ଧମକପୂର୍ଣ୍ଣ ମେଲ୍ ପରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼ାଇ ଦିଆଯାଇଛି। ସମ୍ମିଳନୀ ବେଳେ ରାଜଧାନୀରେ ମୁତୟନ ହେବେ 80 ପ୍ଲାଟୁନ୍ ପୋଲିସ ଓ 10 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବାହିନୀ। 650 ଜଣ ବରିଷ୍ଠ ଅଫିସର ସୁରକ୍ଷା ଉପରେ ନଜର ରଖିବେ। ସିସିଟିଭି ସର୍ଭେଲେନ୍ସରେ ରହିବ ରାଜଧାନୀ।
ପୁଲିସ ଆରେଞ୍ଜମେଣ୍ଟର ରିହର୍ସାଲ ଥିଲା। ପ୍ରାୟ ମୋଟାମୋଟି ଆମର ପୁଲିସ ଆରେଞ୍ଜମେଣ୍ଟଟା ଫାଇନାଲ ହେଇଯାଇଛି। ସେଥିରେ ସବୁ ପସିବଲ୍ କଣ୍ଟିଜେନ୍ସି ଉପରେ ବିଚାର କରାଯାଇଛି और ସେଥିପାଇଁ ପ୍ରବନ୍ଧ କରାଯାଇଛି। ମୁଁ ଆଶା କରେ ପ୍ରବାସୀ ଭାରତ ଦିବସରେ ଯେଉଁ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବା କଥା, ସେଇଟା ହେଇଯାଇଛି। ଯେ ଯେ ଆମର ରିହର୍ସାଲ କରିବା କଥା, ସେଇଟା ଚାଲିଛି और ସବୁ ଜିନିଷ ଉପରେ ବିଚାର କରାଯାଇଛି और ଏଲାବୋରେଟ୍ ବନ୍ଦୋବସ୍ତ କରାଯାଇଛି।
ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏ ପ୍ରସ୍ତୁତି ନିମନ୍ତେ ଆମ ବିଭାଗ ତରଫରୁ ଅନ୍ୟୁନ 35 ଗୋଟି ଗାଡ଼ି ମୁତୟନ କରାଯିବ। ଏଥିସହିତ ପ୍ରାୟ 200ରୁ ଉର୍ଦ୍ଧ୍ୱ କର୍ମଚାରୀ ଏବଂ ସିନିୟର ଅଫିସର ମଧ୍ୟ ଦିନ ରାତି 24 ଘଣ୍ଟା ଏଠାରେ ଉପସ୍ଥିତ ରହିବେ। ଏହା ବ୍ୟତୀତ ଆମର ଅତ୍ୟାଧୁନିକ ଯନ୍ତ୍ରପାତି ମଧ୍ୟ ଏଠି ମୁତୟନ କରିବୁ ଆମେ। ଯଦି କିଛି ଦୁର୍ଘଟଣା ଘଟେ, ସେଠି ସେମାନେ ଆଟେଣ୍ଡ କରି ତାକୁ ସଫଳତାର ସହିତ କିପରି ନିର୍ବାପନ କରିବେ, ସେଥିପାଇଁ ମଧ୍ୟ ଆମେ ଛୋଟ ଛୋଟ ଟିମ୍ ଗଠନ କରି ତା ଭିତରେ ମୁତୟନ କରିବୁ।
ପ୍ରବାସୀ ଭାରତୀୟ ଦିବସ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଜାନୁଆରୀ 8ରୁ 10 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଚାଲିବ ସମ୍ମିଳନୀ। ପର୍ଯ୍ୟଟନ, ବାଣିଜ୍ୟ, ଶିଳ୍ପ ପାଇଁ ବିଭିନ୍ନ ସେସନ ରହିବ। 9 ତାରିଖରେ ଆନୁଷ୍ଠାନିକ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଦ୍ଯାପନୀ ଦିବସରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସାରା ବିଶ୍ୱରୁ ଆସିବେ ପ୍ରବାସୀ। ଏପର୍ଯ୍ୟନ୍ତ 3500 ପ୍ରବାସୀ ପଞ୍ଜୀକରଣ କରିସାରିଲେଣି। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ମୁଖ୍ୟ ସଚିବ ମନୋଜ ଆହୁଜା ନିଜେ ଜନତା ମଇଦାନରେ ଉପସ୍ଥିତ ରହି ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଗୃହ ସଚିବ ସତ୍ୟବ୍ରତ ସାହୁ, ଶିଳ୍ପ ସଚିବ ହେମନ୍ତ ଶର୍ମା, ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହି ସମୀକ୍ଷା କରିଛନ୍ତି। ଏହି ସମ୍ମିଳନୀ ମାଧ୍ୟମରେ ବିଶ୍ୱସ୍ତରରେ ଓଡ଼ିଶାର ପ୍ରଚାର ପ୍ରସାର ହେବ। ପ୍ରବାସୀ ଭାରତୀୟ ଯେପରି ଓଡ଼ିଶାରୁ ଭଲ ଅନୁଭୂତି ନେଇ ଫେରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ମୁଖ୍ୟ ସଚିବ।
जो ପ୍ରବାସୀ ଭାରତୀୟ ଦିବସ ଏ ବର୍ଷ ଭୁବନେଶ୍ୱରରେ ଆୟୋଜିତ ହେଉଛି 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ। ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ରାଷ୍ଟ୍ରପତି ସେମାନେ ବି ଆସିବେ, ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ମଧ୍ୟ ଆସିବେ। ଆଉ 3500 ଆମର ପ୍ରବାସୀ ଭାରତୀୟ ରେଜିଷ୍ଟର କରିସାରିଛନ୍ତି ଏ କାର୍ଯ୍ୟକ୍ରମ ପାଇଁ। ଆଉ ଏଥିପାଇଁ ସବୁ ଆପଣମାନେ ନିଜେ ଦେଖିଛନ୍ତି, କାମଟା ଚାଲିଛି। ଆଉ ଯେଉଁ ପ୍ରକାର ବନ୍ଦୋବସ୍ତ କରିବାର ଦରକାର, ସବୁ ଆମେ କରିକି ଅଛୁ। ଆଉ ଆମେ ବି ଆଶା କରୁଛୁ କି ଯେଉଁମାନେ ଏଠି ଆସିବେ, ଗୋଟେ ତାଙ୍କ ପାଇଁ ଭଲ ଏକ୍ସପିରିଏନ୍ସ ହେବ। ବାହାରୁ ଯେଉଁ ଲୋକ ଆସିବେ, ଭଲ ଯଦି ସେମାନେ ତାଙ୍କ ଏକ୍ସପିରିଏନ୍ସ ହେବ, ଆମର ଆମ୍ବାସିଡର ହେଇକି ଯିବେ ଟୁରିଜମରେ, ଇଣ୍ଡଷ୍ଟ୍ରିରେ। ଆମର କଲଚର, ଆମର ଆର୍ଟ ସବୁର ମାନେ ଗୋଟେ ପ୍ରକାରରେ ଆମେ ଲୋକଙ୍କୁ ଦେଖାଇ ପାରିବୁ। ଆଉ ନିଶ୍ଚୟ ଯଦି ଭଲ ପ୍ରକାରରେ ସେମାନେ ଦେଖିବେ, ସେମାନେ ବି ଆକର୍ଷିତ ହେବେ। ଏଇଟା ଗୋଟେ ଗ୍ଲୋବାଲ ଲେଭେଲରେ ଆମେ ଓଡ଼ିଶାର ପ୍ରଚାର କରିପାରିବୁ।
ପ୍ରବାସୀ ଭାରତୀୟଙ୍କୁ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲାଇ ଓଡ଼ିଶାର କଳା ସଂସ୍କୃତି ଦେଖାଇବେ ରାଜ୍ୟ ସରକାର। ଡବଲ ଡେକର ଗାଡ଼ିରେ ବିଭିନ୍ନ ସ୍ଥାନ ବୁଲି ଦେଖିବେ। ଡବଲ ଡେକର ବସ୍ ଆସି ପୁରୀରେ ପହଞ୍ଚି ସାରିଛି। ଏହାର ଟ୍ରାଏଲ୍ ରନ୍ ହେବ। ଏହି ବସ୍ ଯୋଗେ ପୁରୀର ବିଭିନ୍ନ ସ୍ଥାନ ବୁଲି ଦେଖିବେ ପ୍ରବାସୀ ଭାରତୀୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହ ପି ହେମନ୍ତ କୁମାର ଓ ପୁରୀରୁ ପିଣ୍ଟୁ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।